ପୁଣି ଡରାଇଲାଣି କରୋନା ଭାଇରସ। 10,000 ଟପିଲା କୋଭିଡର ଦୈନିକ ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 10,158 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ଗତ 8 ମାସରେ ଏହା ହେଉଛି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଏକାଥରେ 10,158 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏବେ ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କ ସଂଖ୍ୟା 44,998କୁ ବୃଦ୍ଧି ପାଇଛି। ସେହିପରି ଦୈନିକ ସଂକ୍ରମଣ ହାର 4.42% ଥିବାବେଳେ ଦୈନିକ ସୁସ୍ଥତା ହାର 98.71% ରହିଛି। ଦିନକୁ ଦିନ କରୋନା ବୃଦ୍ଧି ଘଟୁଥିବା ବେଳେ ଡାକ୍ତରଖାନାରେ ପ୍ରସ୍ତୁତି ଉପରେ ନଜର ରଖିବା ପାଇଁ ଦେଶବ୍ୟାପୀ ମକଡ୍ରିଲ୍ କରାଯାଇଥିଲା। ଗୋଟେ ପଟେ ଦେଶରେ କୋଭିଡ ସଙ୍ଗୀନ ସ୍ଥିତିରେ ରହିଥିବା ବେଳେ ରାଜ୍ୟରେ କିନ୍ତୁ ଭଲ ସ୍ଥିତିରେ ରହିଛି। ତଥାପି ଭାଇରସର ବୃଦ୍ଧିକୁ ନେଇ ଆଗୁଆ ସତର୍କ ହେଉଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ବିଏମ୍ସି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସବୁଠି ସଜାଗ ଓ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଭିନ୍ନ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। କୋଭିଡ ରୋଗୀଟିଏ ଆସିଲେ କିଭଳି ବେଡ୍କୁ ନିଆଯିବ, କିଭଳି ଚିକିତ୍ସା କରାଯିବ, କେମିତି ଅନ୍ୟମାନେ ସୁରକ୍ଷିତ ରହିବା ସହ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। କୋଭିଡ ନିୟମ ମାନି ସତର୍କ ଓ ସଚେତନ ରହିବାକୁ ଉଭୟ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। Bureau report, mobile news 24x7।